ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସେଇ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆପଣମାନଙ୍କ ପାଖରେ କିଛି ନା କିଛି ବୃକ୍ଷ ଲତାକୁ ନେଇ, ଚେରମୂଳିକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚୁଛି, ଯାହାକି ଆଜ୍ଞାମାନେ ଅନେକ ନକାରାତ୍ମକ ଶକ୍ତି, ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ନାଶ କରିଥାଏ ଏଇ ବୃକ୍ଷଲତା। ଏବଂ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ରୋଗମାନେ, ଯେଉଁ ବ୍ୟାଧିମାନେ, ଯେଉଁ କଷଣମାନେ, ଯେଉଁ ଯାଦୁ କାଚୁ କୁଣ୍ଡିଆକୁ ସମୂଳେ ନାଶ କରିଥାଏ। ତେଣୁକରି ଆଜ୍ଞାମାନେ, ଆଜି ଚାଲନ୍ତୁ ଦେଖିବା ଗୋଟିଏ ବୃକ୍ଷ, ଯେଉଁ ବୃକ୍ଷକୁ ଆମେ ଗୋଖୁର କଣ୍ଟା କୁହାଯାଏ। ଆପଣମାନେ ସମସ୍ତେ ତ ଜାଣିଥିବେ କି ନାହିଁ କହି ନାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଗୋଖୁର ଗଛକୁ ଆପଣମାନଙ୍କୁ ଦେଖୁଛି, କିନ୍ତୁ ଲଟି ଲଟେଇ କରି ଥାଏ। ଇଏ ଦେଖିପାରୁଥିବେ, ଇଏ ହେଉଛି ଗୋଖୁର ଗଛ। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ। ଇଏ ଆଜ୍ଞା ଦେଖୁନ୍, ଗୋଖୁର ଗଛର ଡାଳକୁ ପତ୍ରକୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇଛି ବି ମଧ୍ୟ, ଆଉ ୟାର ଚେରକୁ ବି ଦେଖିପାରୁଥିବେ। ତ ଆଜ୍ଞାମାନେ, ଇଏ ଆମର ଆଜ୍ଞାମାନେ ଯେତେବେଳେ ଗରମ ବେମାର କୁହାଯାଏସି, ଗରମ ସମସ୍ତେ ଜାଣିଥିବେ, ଧାତୁ କ୍ଷୟ, ଯାହାକି ଆମକୁ ନପୁଂସକ କାଙ୍ଗାଳ କରିଦିଏ ସେଇ ଧାତୁ କ୍ଷୟ। ତେଣୁକରି ଆଜ୍ଞାମାନେ, ଆମେ ସଦାସର୍ବଦା ଆମ ଶରୀରକୁ, ଅଙ୍ଗ ପ୍ରତ୍ୟଙ୍ଗକୁ ସେ ଆଜ୍ଞା କ୍ଷୀଣ କରିଦିଏ ଏବଂ ଆପଣଙ୍କର ମଳଦ୍ୱାରରେ ମଳଦ୍ୱାର ଯାଏ ଏବଂ ଆପଣ ଯେତେବେଳେ ପିସାବ ଯାଉଥିବେ, ପରିସ୍ରା କରୁଥିବେ, ସେହି ସମୟରେ ଯାଏ ଏବଂ ଆମ ଶରୀରକୁ ପୁରା ଦୁର୍ବଳ କରିଦିଏ। ଏଇ ବୃକ୍ଷରେ ଆପଣ ସଦାସର୍ବଦା ମନେ ରଖିଥିବେ, ଗୋଖୁର କଣ୍ଟାର ବୃକ୍ଷର ଚେରର ସର୍ବାଙ୍ଗକୁ ଆପଣ ଚୂର୍ଣ୍ଣ କରି ରଖିଥିବେ, ଗୋଖୁର ଗଛର ସର୍ବାଙ୍ଗକୁ ଚୂର୍ଣ୍ଣ କରି ରଖିଥିବେ। ଏବଂ ଆଜ୍ଞାମାନେ ତାଳମୂଳିକୁ ସମ୍ପୂର୍ଣ୍ଣ ଭାବରେ ଚୂର୍ଣ୍ଣ କରିବେ। ତାଳମୂଳିକୁ ଚୂର୍ଣ୍ଣ କରି କରି ଚୂର୍ଣ୍ଣ ରଖିବେ। ଏବଂ ଆଜ୍ଞାମାନେ, ଆପଣମାନଙ୍କ ପାଖରେ ଗୁଲୁଚି ଜାଣିଥିବେ, ଗୁଲୁଚି ଲତାର ସମ୍ପୂର୍ଣ୍ଣ ଭାବରେ ଆପଣ ଚୂର୍ଣ୍ଣ କରିବେ। ଗୁଲୁଚିର ଚୂର୍ଣ୍ଣକୁ ଆପଣ ସଦାସର୍ବଦା ରଖିଥିବେ। ଇଏ ଦେଖୁନ୍, ତିନିଟି ଚୂର୍ଣ୍ଣ ହେଲା। ଏଇ ଚୂର୍ଣ୍ଣ ମଧ୍ୟରେ ଆଜ୍ଞାମାନେ ଯାହାକି ଆମେ କହୁ ଜଠିମଧୁ, ଜଠିମଧୁକୁ ମଧ୍ୟ ପକାଇବେ। ଯଷ୍ଟିମଧୁ କୁହାଯାଏ। ଏବଂ ଆପଣଙ୍କର ପାଖରେ ଜାଣିଥିବେ ଶତାବରୀ ଚୂର୍ଣ୍ଣ, ଶତାବରୀକୁ ବି ମଧ୍ୟ ଚୂର୍ଣ୍ଣ କରିବେ ଏବଂ ଏଇଥିରେ ଏଇ ଚୂର୍ଣ୍ଣମାନଙ୍କୁ ପକାଇ ଏବଂ ଅଶ୍ୱଗନ୍ଧା ଚୂର୍ଣ୍ଣ। ଆଜ୍ଞାମାନେ, ଏଇସବୁ ଚୂର୍ଣ୍ଣକୁ ନେଇକରି ଆପଣ ଧ୍ୟାନ ଦେଇକରି ଆଉ ଥରେ ଦେଖିବେ ଏବଂ ମନ ଦେଇକରି ଚୂର୍ଣ୍ଣ କରି ରଖିଥିବେ, ଯେଉଁ ଚୂର୍ଣ୍ଣ ଦ୍ୱାରା ଆମର ଶରୀରକୁ ସୁସ୍ଥ ରଖିପାରିବା। ଆମ ଶରୀରର ଯେଉଁ ଧାତୁ ଜିନିଷକୁ ନଷ୍ଟ ହୋଇଯାଉଥିବ, ପତଳା ହୋଇଯାଉଥିବ, ଆପଣ ଦୁର୍ବଳ ହୋଇଯାଉଥିବେ, ଆପଣଙ୍କର ଶକ୍ତି ସେତିକି ବଳ ପୁରୁନଥିବ, ଆଜ୍ଞାମାନେ ଆପଣଙ୍କୁ ବଳ ପ୍ରଦାନ କରିଥାଏ। ଗରମ ବେମାର ପାଇଁ ଏଇ ଚେରମୂଳି ଆଜ୍ଞାମାନେ ଗୋଟିଏ ରାମବାଣ ବୋଲି ଭାବି ନିଅନ୍ତୁ। ଆଉ ଏଇ ଚେରମୂଳି ଦ୍ୱାରା ଆଜ୍ଞାମାନେ ଆମ ଶରୀରର ଅନେକ ରୋଗ ଶୋକ ବ୍ୟାଧିକୁ ଦୂର କରିଥାଏ। ଯଦି ଆମେ ଗୋଟିଏ ଜିନିଷ ଆମେ ଗୋଟିଏ ସମସ୍ୟା ପାଇଁ ଖାଉଛୁ, ଆମେ ଗରମ ବେମାର ପାଇଁ ଯଦି ଖାଉଛୁ, ଏଇ ଔଷଧକୁ ଆମେ ଯଦି ଗରମ ବେମାର ପାଇଁ ଖାଉଛୁ, ଆଜ୍ଞାମାନେ ସଦାସର୍ବଦା ଧ୍ୟାନ ଦେଇଥିବେ, ଆପଣଙ୍କର ସୁଗର ବି ଯଦି କୌଣସି ସମସ୍ୟା ଥିବା ତାକୁ ବି ଦୂର କରିଦେବ। ଏବଂ ଏଇ ବୃକ୍ଷଲତାରେ ଆଜ୍ଞାମାନେ ଅନେକ ରୋଗ, ଗୋଟିଏ ବୃକ୍ଷରେ ଆଜ୍ଞାକୁ 10, 15, 30ଟା ରୋଗକୁ ଇଏ ଶାନ୍ତ କରିଥାଏ। ଏଇ ବୃକ୍ଷଲତାକୁ ନେଇକରି ଆଜ୍ଞାମାନେ ଗୁଣି ଗାରେଡ଼ି ମନ୍ତ୍ର ଯନ୍ତ୍ର କରିଥାନ୍ତି। ସେଇ ଗୁଣି ଗାରେଡ଼ିକୁ କାଟିବା ପାଇଁ ଏଇ ବୃକ୍ଷଲତାର ବହୁତ ଆବଶ୍ୟକ। ଆପଣ ଶରୀରରେ ଧାରଣ କରିବେ, ନିୟମ ନିଷ୍ଠା ମାନିକରି ଆପଣ ନିଶ୍ଚୟ ଆଜ୍ଞାମାନେ ଅନେକ ସମସ୍ୟାର ସମାଧାନ କରିପାରିବେ, ଯାହାକି ହସି ଦେଇକରି ଉଡ଼େଇ ଦେବେ। କିନ୍ତୁ ଆଜ୍ଞାମାନେ ଥରେ ଥରେ ପରୀକ୍ଷା କରି ଦେଖନ୍ତୁ ଆପଣ ସାଧାରଣରେ ଏଇ ବୃକ୍ଷର ଚେରକୁ ନେଇକରି ଆଜ୍ଞାମାନେ କେଉଁ ଦିନ ନେବେ? ଆପଣମାନେ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ଦିନ ନେବେ, ନିମନ୍ତ୍ରଣ କରି ଏବଂ ଧାରଣ କରିବେ। ଆପଣ ଭାବିବେ ନିଜ ଉପରେ ଗୋଟିଏ କିଛି ଶକ୍ତି, କିଛି ଅଲୌକିକ ଶକ୍ତି ଜାଗ୍ରତ ହେଉଛି, ଅନେକ ସମସ୍ୟା ସମାଧାନ କରିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।